ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି କିଛି ଗଛ କହିବି ଯେ ଗଛ ସମୃଦ୍ଧି ବଢ଼ାଇବ, ଧନ ବଢ଼ାଇବ, ଏ ଧନ ସମୃଦ୍ଧିକୁ ଆଣିବ ଆପଣଙ୍କ ଘରକୁ, ନେଗେଟିଭ୍ ଏନର୍ଜି ଦୂରେଇ ନେବ ଆଉ ପଜିଟିଭ୍ ଏନର୍ଜି ଆଣିବ। ତାହେଲେ ସେ ଗଛ ସବୁ କ'ଣ? ମୁଖ୍ୟ ଦ୍ୱାର ପାଖରେ ଏଇସବୁ ଗଛ ଯେଉଁ କହୁଛି, ସେଇ ଗଛ ରଖନ୍ତୁ। ଯେଉଁ ଦିଗ କହୁଛି, ସେ ଦିଗରେ, ସଠିକ୍ ଦିଗରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ତାହେଲେ ଆଜି ଏମିତି କିଛି ଗଛ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଖରେ ଆପଣମାନେ ରଖନ୍ତୁ ଏଇସବୁ ଗଛ। ଗୋଟିଏ ହେଲା ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ। ଏହି ମନି ପ୍ଲାଣ୍ଟ ଗଛଟି ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଇ ମନି ପ୍ଲାଣ୍ଟ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆଣେ, ନକାରାତ୍ମକ ଉର୍ଜା ଛାଡ଼ିଦିଏ। ଆପଣଙ୍କର ଘରେ ଯଦି କିଛି ମନି ପ୍ରୋବ୍ଲେମ୍ ଥାଏ, କିଛି ଅର୍ଥ ସମସ୍ୟା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଗଛଟି ରଖନ୍ତୁ। କିନ୍ତୁ ଗଛଟିକୁ ଉପର ପଟକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ତଳକୁ କରନ୍ତୁନି। ତଳକୁ କଲେ ଡିକ୍ରିଜ୍ ହେବ, ଉପରକୁ ଯଦି ଗଛଟି ଗଲା ଆପଣଙ୍କର ଇନକ୍ରିଜ୍ ହେବ, ଆପଣଙ୍କର ଇମ୍ପ୍ରୁଭ୍ ହେବ, ଆପଣଙ୍କର ମନି ରହିବ, ଆପଣଙ୍କର ମନି ଆସିବ। ଆପଣମାନେ କୋଶ୍ଚିନ୍ କରିବେ ଯେ କ'ଣ ଗଛ ଲଗେଇଦେଲେ ଘରକୁ ଅର୍ଥ ଆସିବ? ଏମିତି ବି ମୋତେ କୋଶ୍ଚିନ୍ ବି କରୁଛନ୍ତି ଫ୍ରେଣ୍ଡସ୍ ମାନେ। ନା ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଅର୍ଥ ଆସିବନି, କିନ୍ତୁ କିଛି ନା କିଛି ଉପାୟ ଆସିବ। ଉପାୟ ଆସିଲେ ହିଁ ଆପଣମାନେ ସେଇ ଉପାୟରେ ନିଶ୍ଚିତ ଭାବରେ ଇନକମ୍ କରିବେ। ଉପାୟଟି ନ ଆସିଲେ ଆପଣମାନେ ତ ଇନକମ୍ କରିପାରିବେନି ନା, ବିଜନେସ୍ ହଉ, ଜବ୍ ହଉ, ଯାହା ବି ହେଲେ ହଉ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ମନି ପ୍ଲାଣ୍ଟଟି ଲଗାନ୍ତୁ। ଏହି ଗଛଟି ପୂର୍ବ ଦକ୍ଷିଣ ଦିଗରେ ଲଗାଇବେ, ଆଗ୍ନେୟ କୋଣ। ଏହି ଆଗ୍ନେୟ କୋଣରେ ରଖିଲେ ଆପଣଙ୍କର ନିଶ୍ଚିତ ଭାବରେ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କ ଘର ସୁଖର ଘର ମଧ୍ୟ ପାଲଟିଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ସେଇଟି ହେଉଛି କ'ଣ? ଜେଡ୍ ପ୍ଲାଣ୍ଟ। ଏହି ଜେଡ୍ ପ୍ଲାଣ୍ଟଟି ମଧ୍ୟ ଆପଣ ଘରେ ରଖନ୍ତୁ। ଏଥିରେ ରଖିଲେ ମଧ୍ୟ ଧନ ସମୃଦ୍ଧି ବଢ଼େ, ଆପଣଙ୍କ ଘରେ ସୁଖ ସ୍ୱଚ୍ଛନ୍ଦରେ ସମସ୍ତେ ରୁହନ୍ତି, ଆପଣଙ୍କ ଘରେ ବଣ୍ଡିଙ୍ଗ ମଧ୍ୟ ରହେ, ଆପଣଙ୍କ ଘର ଖୁସିର ଘର ମଧ୍ୟ ହେଇଯାଏ, ଖୁସିର ମାହୋଲ ସେ ଘରେ ମିଳେ। ତାହେଲେ ଏଇ ଗଛଟିର ଚତୁଃପାର୍ଶ୍ୱ କିନ୍ତୁ ଆପଣମାନେ ସଫା ରଖିବେ। ଯେଉଁ ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ କହୁଛି, ଭଲ ପାଣି ଦେବେ, ତାହେଲେ ସେଇ ଗଛ ଗୁଡ଼ିକ ବହୁତ ଭଲ ହେବ ଆଉ ଆପଣଙ୍କର ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆଣିବ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍, ତୁଳସୀ ଗଛ। ତୁଳସୀ ଗଛ ମଧ୍ୟ ମେନ୍ ଗେଟ୍ ପାଖରେ ରଖନ୍ତୁ। ଏଇ ଗଛ ରଖିଲେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ତୁଳସୀ ମାଆଙ୍କୁ ପ୍ରତିଦିନ ପୂଜା ସକାଳେ କରନ୍ତୁ, ଦୀପ ଧୂପ ଦିଅନ୍ତୁ, ସନ୍ଧ୍ୟାରେ ମଧ୍ୟ ଦୀପ ଦିଅନ୍ତୁ, ଧୂପ ଦିଅନ୍ତୁ, ତାହେଲେ ମା ପ୍ରସନ୍ନ ହେବେ। ଆପଣଙ୍କ ଘରେ ମଧ୍ୟ ଶାନ୍ତି ରହିବ, ଆପଣଙ୍କ ଘରେ ନିରୋଗୀ ରହିବେ, ଆପଣଙ୍କ ଘରେ ବଣ୍ଡିଙ୍ଗ ରହିବ, ଆପଣଙ୍କର ସୁଖ ସମ୍ପଦ ମଧ୍ୟ ବଢ଼ିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଗୋଟିଏ ଏମିତି ପ୍ଲାଣ୍ଟ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ହଜବେଣ୍ଡ ୱାଇଫ୍ ଝଗଡ଼ା ହେଉଥିବେ, ସେଇ ସ୍ନେକ୍ ପ୍ଲାଣ୍ଟଟି ଯଦି ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ହଜବେଣ୍ଡ ୱାଇଫ୍ର ମଧ୍ୟ ସମ୍ପର୍କ ବହୁତ ଦୃଢ଼ୀଭୂତ ହେବ। ଆପଣଙ୍କର ହଜବେଣ୍ଡ ୱାଇଫ୍ ମଧ୍ୟ ଝଗଡ଼ା ଲାଗିବେନି, ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଆସିବ, ଆପଣଙ୍କ ଘରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବ। ଆପଣମାନେ ଏଇ ଗଛଟି ମଧ୍ୟ ନିହାତି ଭାବରେ ଲଗାନ୍ତୁ, ଏଇ ସ୍ନେକ୍ ପ୍ଲାଣ୍ଟଟି। କିନ୍ତୁ କିଛି ଖରାପ ପାଣି ଦିଅନ୍ତୁନି ଗଛ ମୂଳରେ, ଚତୁଃପାର୍ଶ୍ୱ ସଫା କରନ୍ତୁ, ପତ୍ର ଗୁଡ଼ିକ କଣା କି କିଛି ଫଟା ଏମିତି ନ ହେଇଥାଉ। ଯଦି ସେଇ ଫଟା କି କ'ଣ ଅଛି, ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ତାହେଲେ ଆପଣଙ୍କର ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘର ସେତେ ମଧ୍ୟ ଇମ୍ପ୍ରୁଭ୍ ହେବ, ଆପଣଙ୍କ ଘରକୁ ସେତିକି ସକାରାତ୍ମକ ଉର୍ଜା ମଧ୍ୟ ଆସିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, କ'ଣ ସେ ଫ୍ରେଣ୍ଡସ୍ ଗଛଟି କହୁଛି। ମୁଁ ଆପଣଙ୍କୁ ତ ଦେଖାଉଛି, ଯେଉଁ ଯେଉଁ ଗଛ ବି ରଖିଛି ମୁଁ ଆପଣଙ୍କୁ ସବୁ ସେୟାର କରୁଛି ଫ୍ରେଣ୍ଡସ୍। ଆଉ ଗୋଟିଏ ଗଛ ଆମ ଘରେ ଅଛି, ବେମ୍ବୁ ଟ୍ରି। ଏଇ ବେମ୍ବୁ ଟ୍ରି, ଏଇ ବେମ୍ବୁ ଟ୍ରିଟି ମଧ୍ୟ ଆପଣଙ୍କ ଘରେ ରଖିବା ଆବଶ୍ୟକ। ମୁଁ ମଧ୍ୟ ରଖିଛି, ଆପଣମାନେ ମଧ୍ୟ ରଖନ୍ତୁ। ଏଇ ବେମ୍ବୁ ଟ୍ରିଟି ରଖିଲେ ଆପଣଙ୍କ ଘରେ ମଧ୍ୟ ସମୃଦ୍ଧି ବଢ଼େ ଆଉ ଆୟୁଷ ମଧ୍ୟ ସମସ୍ତଙ୍କର ବଢ଼େ ବୋଲି କଥିତ ଅଛି। ସେଥିପାଇଁ ଆପଣମାନେ ଯଦି ଏ ବେମ୍ବୁ ଟ୍ରିଟି ପାଣିରେ ବଢ଼ାନ୍ତୁ କିମ୍ବା ମାଟିରେ ବଢ଼ାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ବଢ଼ିବ ଏଇ ଗଛ ରଖିଲେ। କିନ୍ତୁ ଯେଉଁ ପତ୍ର ଖରାପ ହେଇଯାଇଛି କିମ୍ବା ଗଛ ହଳଦିଆ ହେଇଯାଇଛି, ସେ ଗଛ ଗୁଡ଼ିକୁ କାଢ଼ି ନିଅନ୍ତୁ ଫ୍ରେଣ୍ଡସ୍। ଆଉ ସେ ଯଦି ପାଣିରେ ଗ୍ରୋ କରୁଛନ୍ତି, ଆପଣମାନେ ସେ ପାଣିକୁ ନିଶ୍ଚିତ ଭାବରେ ସପ୍ତାହକୁ ଥରେ ଚେଞ୍ଜ କରନ୍ତୁ, ଭଲ ପାଣି ଦିଅନ୍ତୁ, PHD ପାଣି ଦିଅନ୍ତୁନି। ଆପଣ ଏକ୍ୱାଗାର୍ଡ଼ ପାଣି ଦିଅନ୍ତୁ କିମ୍ବା ବୋରିଂ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଆସିବ। ଯେଉଁ ଜାଗାରେ ରଖିଛନ୍ତି ସେଠି ସଫା ରଖିବେ। ଏତିକି କରନ୍ତୁ ଫ୍ରେଣ୍ଡସ୍। ଉତ୍ତର ଦିଗରେ ରଖନ୍ତୁ କିମ୍ବା ପୂର୍ବ ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ଆପଣଙ୍କ ଘରେ ଗୋଟିଏ ସୁଖର ମାହୋଲ, ଗୋଟିଏ ଖୁସିର ମାହୋଲ ହେଇଯିବ ଆପଣଙ୍କ ଘରେ। ଆପଣଙ୍କ ଘରେ ସମସ୍ତେ ଖୁସିରେ ରହିବେ ଆଉ ଆପଣଙ୍କର ଧନ ସମସ୍ୟା ମଧ୍ୟ ସଲ୍ଭ ହେଇଯିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ କେତୋଟି ଗଛ, ଏହି ଗଛ ରଖନ୍ତୁ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କ ଘରେ ଖୁସିର ମାହୋଲ ହେବ। ଆପଣ ନିଶ୍ଚିତ ଭାବରେ ସବୁ ଏହିପରି ଭାବରେ ଯଦି ଆପଣ ଗଛ ଗୁଡ଼ିକ ରଖୁଛନ୍ତି ସଠିକ୍ ଦିଗରେ ଆଉ ଚତୁଃପାର୍ଶ୍ୱ ସଫା କରୁଛନ୍ତି, ସେ ଗଛ ଭଲରେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ରହିଲି। ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁନି କାନ୍ଥ ଭାଙ୍ଗନ୍ତୁ, ଘର ଭାଙ୍ଗନ୍ତୁ, କେବଳ ମୁଁ କହୁଛି ଛୋଟ ଛୋଟ ରେମେଡ଼ି, ଛୋଟ ଛୋଟ ଟିପ୍ସ ଏ ଗଛ ଉପରେ କିମ୍ବା କୌଣସି ଜିନିଷ ଉପରେ। ଏମିତି ଲକ୍ଷ ଲକ୍ଷ ଟଙ୍କାରେ ବି ନୁହଁ। ଯଦି ଆମେ ଏଇ ଛୋଟ ଛୋଟ ଜିନିଷରେ 50 100ରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ତାହେଲେ ତାଠୁ ବଳି ଆଉ ଖୁସିର କଥା କ'ଣ ଅଛି? ତାହେଲେ ଆପଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।